ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜିର ବ୍ଲଗ୍ରେ ବ୍ଲଗ୍ ରହିବନି, ଆପଣମାନଙ୍କ ପାଇଁ କିଛି ଗୋଟେ ଭଲ ଜିନିଷ ନେଇ ଆସିଛି। ଆଉ ଫାଷ୍ଟ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଯେଉଁମାନେ ମୋର ଚ୍ୟାନେଲରେ ସବୁ ନୂଆ ନୂଆ ସବସ୍କ୍ରାଇବର ମାନେ ଜଏଣ୍ଟ ହେଉଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଭଲ ପାଇବା, ଆଶୀର୍ବାଦ ରଖନ୍ତୁ ମୋ ଉପରେ। ମୁଁ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସେ, ଆଗକୁ ଯାଏ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଆଉ ରହିବ ଗୋଟେ ମେକଅପ୍। ଆଉ ଆପଣମାନଙ୍କୁ ଫାଷ୍ଟ ପଚାରି ନେଉଛି, ସାବିତ୍ରୀ ପାଇଁ ଆପଣମାନଙ୍କ ପାଇଁ ସପିଂ ଫପିଂ ସରିଲାଣି ନା ନାହିଁ? ମୋର ତ ଅଲରେଡ଼ି ସରିଗଲାଣି। ସପିଂ କ'ଣ କରିଛି, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଆଣିବି। ଆଜିର ବ୍ଲଗ୍ରେ ଆଣିବି ସାବିତ୍ରୀ ଦିନ ଆମେ କେମିତି ଓଷାରେ କେମିତି ଭଲ ଦେଖାଯିବା, କେମିତି ସିମ୍ପଲରେ ପୁରା ଘରେ ଗୋଟେ ଭଲ ଲୁକ୍ ଦେଇପାରିବା ନିଜେ ନିଜକୁ। ତ ଚାଲନ୍ତୁ, ମୁଁ କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କରିବି, ତ ଚାଲନ୍ତୁ ସେ ଦେଖିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ଚୁଡ଼ି ଆଗରୁ ପିନ୍ଧିଦେଇଥିଲି। ତ ମୁଁ ଏବେ ଫେସ୍ଟାକୁ କ୍ଲିନ୍ କରିଦେବି। ଆପଣମାନଙ୍କୁ କହିଦେଉଛି, ଫେସ୍ରେ ମୁଁ କେବଳ ଏବେ ଖାଲି କ୍ଲିନଜିଂ ମିଲ୍କ କରିବି। କ୍ଲିନଜିଂ ମିଲ୍କ କରିକି ହିଁ ଯେକୌଣସି ଘରେ ସିମ୍ପଲ୍ ମେକଅପ୍ ନିଅନ୍ତୁ, କ୍ଲିନଜିଂ ମିଲ୍କ କରିବା ନିହାତି ଦରକାର। ତ ମୁଁ ସେଇଟା ବି କ୍ଲିନଜିଂ ମିଲ୍କ କରିବି। ଆଉ ଟୋନର୍ ବାସ୍, ଆପଣଙ୍କ ପାଖରେ ଯେକୌଣସି କମ୍ପାନୀର ଟୋନର୍ ଆଭେଲେବୁଲ୍ ଥିବ, ସେଇଟା ଟିକେ ଲଗେଇବେ ମୁହଁରେ। ତ ଚାଲନ୍ତୁ, ମୁଁ ଏବେ କ୍ଲିନଜିଂ ମିଲ୍କ ଆଉ ଟୋନର୍ ଲଗେଇଦିଏ, ତାପରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି ମୁଁ କେମିତି ହାଲକା ମେକଅପ୍ ନେଉଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି VLCCର କ୍ଲିନଜିଂ ମିଲ୍କ କରୁଛି। ଏଇଟା ବି ବହୁତ ବଢ଼ିଆ ରହିବ। ନର୍ମାଲ୍ ଦୋକାନରେ ମିଳିଯାଉଛି, ଷ୍ଟେସନାରୀ ଦୋକାନରେ। ତ ଆପଣମାନେ ଏଇଟା ୟୁଜ୍ କରନ୍ତୁ। ଡେଲି ବି ୟୁଜ୍ କଲେ ସ୍କିନ୍ ପାଇଁ ବହୁତ ଭଲ, ଡ୍ରାଏ ସ୍କିନ୍ ପାଇଁ ବହୁତ ଭଲ। ଚାଲନ୍ତୁ, ମୁଁ ଏଇଟା ଲଗେଇକି ଆଗ ମୁଁ କ୍ଲିନ୍ କରିଦିଏ। ତ ସାଙ୍ଗମାନେ, ଏବେ ମୁଁ ମୁହଁଟାକୁ ଭଲସେ ପୁରା କ୍ଲିନିଂ ମିଲ୍କରେ ପୁରା ସଫା କରିଦେଇଛି। ତ ଏବେ ମୁଁ ଏ ଟୋନରଟା ଟିକେ ଲଗେଇକି କିଛି ସମୟ ଛାଡ଼ିଦେବି। ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା ଆମର ମେକଅପ୍। ତ ଏଇଟା ମୁଁ VLCCର ସନସ୍କ୍ରିନ୍ ୟୁଜ୍ କରୁଛି ମଇଶ୍ଚରାଇଜର୍ ହିସାବରେ। ଏଇଟା ଭଲ ଗ୍ଲୋ ଆସେ। ଏଇଟା ଆପଣମାନେ ଡେଲି ବି ଲଗେଇ ପାରିବେ, ଡେଲି ରୁଟିନ୍ରେ ବହୁତ ଭଲ ରହେ। ମୁଁ ଏଇଟା ଡେଲି ହିଁ ୟୁଜ୍ କରେ ମୋ ଡେଲି କ୍ରିମ୍ରେ। ତ ଚାଲନ୍ତୁ। ତ ମଇଶ୍ଚରାଇଜ୍ ପରେ ଏବେ ମୁଁ ଲଗେଇବି ପ୍ରାଇମର୍। ପ୍ରାଇମର୍ ଲଗେଇଲେ ବାସ୍ ଆମର ମେକଅପ୍ଟା, ଯାହା ବି ମେକଅପ୍ ହଉ, ସିମ୍ପଲ୍ ହଉ ୟା ହେଭି ହଉ, ଲଙ୍ଗ୍ ଟାଇମ୍ ଲାଷ୍ଟିଂ କରିବ। ସେଥିପାଇଁ ଯଦି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି ତ ଆପଣ ଲଗେଇ ପାରିବେ, ନାହିଁ ତ ସ୍କିପ୍ କରିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ CC cream ଗୋଟେ ୟୁଜ୍ କରିବି। ଏଇଟା ଲାକ୍ମିର, ବହୁତ ବଢ଼ିଆ ରହେ CC cream. ତ ବାସ୍ ଏଇଥିରେ ହିଁ ଆଜିର ମେକଅପ୍ ହେବ ସିମ୍ପଲ୍। ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଏଇଟା ନିଶ୍ଚିନ୍ତ ଥିବ। ଆଜି ଏଇଟାକୁ ହିଁ ଲଗେଇକି ମୁଁ ଆପଣମାନଙ୍କୁ ମେକଅପ୍ ଦେଖେଇବି। ସୋ ଫ୍ରେଣ୍ଡସ୍, ଏବେ ମୁଁ ତ CC cream ଲଗେଇଲା ପରେ ଏବେ ତାକୁ ମୁଁ ଫିକ୍ସ କରିବା ପାଇଁ ତ ଏଇଟା ମୁଁ ନେଇ ଆସି ତ ମେବେଲିନ୍ର କମ୍ପାକ୍ଟ ପାଉଡ଼ର। ଏଇଟା ତ ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ ସମସ୍ତଙ୍କ ପାଖରେ। ଯେଉଁଗୁଡ଼ା ଆପଣମାନଙ୍କ ପାଖରେ ଆଭେଲେବୁଲ୍, ମୁଁ ସେଇ ହିସାବରେ ଆପଣମାନଙ୍କୁ ମେକଅପ୍ଟା ବତାଉଛି। ଯେକୌଣସି ମେକଅପ୍ ହଉ, ଆପଣମାନେ କାନକୁ କେବେ ବାଦ ଯାଇବେନି, ନହେଲେ କାନ ଗୋଟେ କଲର୍ ଦେଖାଯିବ, ଆପଣଙ୍କ ଫେସ୍ ଗୋଟେ। କାନ, ବେକ ନିହାତି ଜରୁରୀ। ଦେଖନ୍ତୁ, ଏବେ ଫାଇନାଲି ଫେସ୍ର ମେକଅପ୍ ମାନେ ଏସବୁ କାମ ସରିଗଲା। ଏବେ ମୁଁ I makeup ଦେବି, ଯେମିତିକି ଲିପଷ୍ଟିକ୍, କାଜଲ, ଏଗୁଡ଼ା ନର୍ମାଲ୍। ତ ଚାଲନ୍ତୁ, ତ ମୁଁ ଏବେ I shadow use କରିବି। ଦେଖନ୍ତୁ, ଏମିତି I shadow ତ ଆପଣମାନଙ୍କ ପାଖରେ ବି ସିମ୍ପଲ୍ ଥିବ, ସିମ୍ପଲ୍, ବହୁତ ସିମ୍ପଲ୍। ତ ମୁଁ ୟା ଭିତରେ ଫାଷ୍ଟ ଆଖିରେ I shadow ହିଁ ଲଗେଇ ନେଉଛି। ତ ଆପଣମାନେ କ୍ୟାମେରା ଏତେ ଆଗକୁ, କାରଣ ଆପଣମାନଙ୍କୁ କେମିତି ପୁରା ଭଲସେ କ୍ଲିନ୍ ହିସାବରେ ଦେଖାଯିବ, ସେଥିପାଇଁ କ୍ୟାମେରାଟା ମୁଁ ଏତେ କ୍ଲୋଜଲି ରଖିଛି। କିନ୍ତୁ ଆପଣମାନେ ଭିଡ଼ିଓଟା ଦେଖିକି ଜାଣିପାରିବେ। ତ ବାସ୍ ସିମ୍ପଲ୍ ଆଖି ମୁଁ ତ I makeup ମୁଁ ଦେଇଦେଲି ସିମ୍ପଲ୍। ଫାଇନାଲି ଏବେ ମୋର I shadow ଲଗାଇବା ସରିଯାଇଛି। ତ ଦେଖୁଥିବେ, ପୁରା ସିମ୍ପଲ୍। ତ ଏବେ ମୁଁ ଆଇଲାଇନର୍ ଲଗେଇ ନେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ I shadow ଲଗେଇ କଲା ପରେ ଆଇଲାସେସ୍ ଲଗେଇ ଦେଇଛି। ସେଇଟା ଆପଣମାନଙ୍କୁ ଦେଖେଇବା କିଛି ଦରକାର ନଥିଲା, କାରଣ ଆପଣମାନେ ସ୍କିପ୍ କରିପାରିବେ। ସେଇଟା ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥିବ। ଯେଉଁମାନଙ୍କ ପାଖରେ ଆଭେଲେବୁଲ୍ ଅଛନ୍ତି, ସେମାନେ ଲଗେଇ ପାରିବେ। ତ ମୁଁ ବହୁତ ପତଳା ପତଳା ଲଗେଇଛି, ଦେଖିପାରୁଥିବେ। ତ ଯେଉଁଟା ପୁରା ପତଳା ଆସେ, ଯେଉଁଟାକି ଆପଣ ପୁରା ନ୍ୟାଚୁରାଲ୍ ଲାଗିବ, ସେଇଟା ହିଁ ଲଗେଇଛି ଆଇଲାସେସ୍ଟା। ତ ଏବେ ମୁଁ ଆଇବ୍ରୋକୁ ସେପ୍ ଦେବି। ଆପଣମାନେ ଆଇବ୍ରୋ ଯେମିତି ନର୍ମାଲ୍ ଘରେ ଲଗାନ୍ତି, ଏଇଟା ମୋର ବ୍ରାଉନ୍ ସେଡ଼୍। ବ୍ରାଉନ୍ ସେଡ଼୍ ଆପଣମାନଙ୍କୁ ବହୁତ ଭଲ ଲାଗିବ, କାରଣ ନ୍ୟାଚୁରାଲ୍ ହିଁ ଲାଗିବ, ବ୍ଲାକ୍ଟା ଆର୍ଟିଫିସିଆଲ୍ ଲାଗେ। ତ ସେଥିପାଇଁ ମୁଁ ବ୍ରାଉନ୍ ସବୁବେଳେ କହୁଛି, ମୋ ମେକଅପ୍ରେ ଆପଣମାନେ ବ୍ରାଉନ୍ ହିଁ ମଗାନ୍ତୁ, ବ୍ରାଉନ୍ ହିଁ ଆଇବ୍ରୋ ଲଗାନ୍ତୁ। ତ ଜଣା ହିଁ ପଡ଼ିବନି, କିନ୍ତୁ ସୁନ୍ଦର ଦେଖାଯିବ। ତ ଆଇବ୍ରୋ ଏବେ ମୋର କମ୍ପ୍ଲିଟ୍। ଏବେ ମୁଁ କାଜଲ ଲଗେଇନେବି। କାଜଲ ବାସ୍ ବ୍ଲୁ ହେଭେନ୍ର, ଏଇଟା ବହୁତ ବଢ଼ିଆ ରହୁଛି ବ୍ଲୁ ହେଭେନ୍ର। ମିରର ନ ଦେଖି। ତ ଏବେ କାଜଲ ଲଗାଇବା କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ମସ୍କରା ଲଗେଇଦେବି। ତ ଫାଇନାଲି ଏବେ ଦେଖନ୍ତୁ, ମୋ I makeup ଏବେ କମ୍ପ୍ଲିଟ୍ ହେଇଯାଇଛି। ତ ମସ୍କରାକୁ ମୁଁ ମଧ୍ୟ ତଳେ ଲଗେଇ ନେଇଛି, ତ ସେଥିପାଇଁ ଆଖି ବଡ଼ ବଡ଼ ଦେଖାଯାଉଛି। ତ ଏମିତି ଆଖି ବଡ଼ କରିବାକୁ ଚାହିଁଲେ ମସ୍କରାକୁ ତଳେ ଲଗେଇଦେବେ, ତ ବହୁତ ଭଲ ଦେଖାଯିବ। ତ ଚାଲନ୍ତୁ, ଦେନ୍ ଏହାପରେ ହାଇଲାଇଟର ଲଗେଇବା। ତ ଦେନ୍ ଏବେ ଲିପଷ୍ଟିକ୍ ମୁଁ ୟୁଜ୍ କରୁଛି ଗୋଟେ ରେଡ଼୍ ମେରୁନ୍ର, ଶାଢ଼ୀ କଲର୍କୁ ନେଇକି। ସୋ ଫାଇନାଲି ଦେଖନ୍ତୁ, ଏବେ ମୁଁ ଲିପଷ୍ଟିକ୍ ଲଗେଇ ଦେଇଛି। ଫାଇନାଲି ଏବେ ଫେସ୍ର ମେକଅପ୍ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ହାଲକା ସେ ଗୋଟେ ବିନ୍ଦି ହିଁ ଲଗେଇ ଦେଉଛି, ବାସ୍ ସିମ୍ପଲ୍ ବିନ୍ଦି ଗୋଟେ ରେଡ଼୍ କଲର୍ର, ଯେଉଁଟାକି ସାବିତ୍ରୀରେ ଆମର ବାସ୍ ରେଡ଼୍ ହିଁ ଆଚ୍ଛା, ମାନେ ବହୁତ ହି ବଢ଼ିଆ ଲାଗିବ ରେଡ଼୍ କଲର୍ର, ଆଉ କିଛି ଦରକାର ନାହିଁ ଡିଜାଇନ୍ ବିନ୍ଦି। ତ ଦେଖନ୍ତୁ ଏ ଫାଇନାଲ୍ ଲୁକ୍। ଏବେ ୟା ପରେ ମୁଁ ବାସ୍ ମେକଅପ୍କୁ ଲଙ୍ଗ୍ ଲାଷ୍ଟିଂ କରିବା ପାଇଁ ଫିକ୍ସର ମାରି ଦେଉଛି। ବାସ୍ ଆକୁ ଶୁଖିବା ପାଇଁ 2-3 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ, ଏବେ ମୁଁ ସିମ୍ପଲ୍ ହେୟାର ଷ୍ଟାଇଲ୍ ଗୋଟେ କହିଦେଉଛି, କାରଣ ସାବିତ୍ରୀରେ ତ ଏମିତି ଆମର ଖୋସା ଫୋସା କରିକି ଯାତ୍ରା କରିବାର ନାହିଁ। ଏମିତିରେ ବି ଆମର ତ ଉପାସ, ଆଉ ସେମିତି ଖୋସା ଫୋସା କରିକିରି ଏତେ ଭଲ ଲାଗିବନି। ତ ବାସ୍ ସିମ୍ପଲ୍ କେମିତି ଆମେ ସାଇଡ଼ରେ କେବଳ ବାସ୍ କେମିତି ବାସ୍ ଆପଣମାନେ ବି ସିମ୍ପଲ୍ କରିପାରିବେ। ଠିକ୍ ନା? ଏପଟେ ବି ସେମିତି ସେମ୍, ଏପଟେ ଯେମିତି ଆମେ ଫୋଲ୍ଡ କରିକି ଏଠି ଜେପି ମାରିଲେ, ଏପଟେ ବି ସେମିତି ସେମ୍ ହିଁ କରିବା। ବାସ୍ ଆଗରୁ ବାସ୍ ଟିକେ ଟିକେ ଏମିତି ଚୁଟି କାଟିଦେବା। ଫାଇନାଲି ଏବେ ମୁଁ ରେଡ଼ି ହେଇଛି। ଏବେ ମୁଁ ଅର୍ଣ୍ଣାମେଣ୍ଟସ୍ କିଛି ମୋର ଅଛି, ଯେଉଁଟାକି ସିମ୍ପଲ୍, ସେଇଟା ଆପଣମାନଙ୍କୁ ଲଗେଇକି ଫାଇନାଲ୍ ଲୁକ୍ ହିଁ ଦେଖେଇ ଦେଉଛି। देखो, ऐसा लगा कि काम और एक काम वो।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ତ ସାବିତ୍ରୀ ପାଇଁ ସ୍ପେଶାଲ ଲୁକ୍ ଆଉ ମେକଅପ୍ ଆପଣମାନଙ୍କ ପାଇଁ ସିମ୍ପଲ୍ ହିସାବରେ ପୁରା ବତେଇଛି। ଆପଣମାନେ ନିଶ୍ଚିନ୍ତ ଭାବରେ ସବୁ ଯେକୌଣସି ଜିନିଷ ମୁଁ ୟୁଜ୍ କଲି, ଆପଣମାନଙ୍କ ପାଖରେ ଆଭେଲେବୁଲ୍ ନିଶ୍ଚିନ୍ତ ଥିବ ଘରେ, ମୁଁ ଏଇଟା ନିଶ୍ଚୟ ଜାଣିଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଛୋଟ ପ୍ରୟାସ ଥିଲା, ଆପଣମାନଙ୍କୁ ଭଲ ଲାଗିବ ବୋଲି ଭାବୁଛି। ତ ମୁଁ କେମିତି ଦେଖାଯାଉଛି, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିକି ଜଣେଇବେ। ତ ସାଙ୍ଗମାନେ, ଆପଣମାନଙ୍କ ପାଖରେ ଯେମିତି ଏଇ ଆର୍ଟିଫିସିଆଲର ଗଜରା ଥିବ, ତ ଆପଣମାନେ ଏମିତି ଲଗେଇ ପାରିବେ। ମୁଁ ବହୁତ ସିମ୍ପଲରେ ଲଗେଇଛି। ଏଇଟା ଚୁଟିର ତଳ ପଟେ ନେଇକରି ଏମିତି କ୍ଲିପ୍ ସେଟ୍ କରିପାରିବେ, ତ ବହୁତ ବଢ଼ିଆ ଲାଗିବ। ଏମିତି ନର୍ମାଲ ତ ସମସ୍ତେ ଉପର ପଟେ ହିଁ ଖୋସା ଲଗାନ୍ତି। ମୁଁ ଏଇଟା ଏମିତି ବାସ୍ ଚୁଟି ଛାଡ଼ିଛି ଆଉ ତା ତଳ ପଟେ ହିଁ ନେଇକରି ଏଇଟା ଜେପି କ୍ଲିପ୍ରେ ମାରିଛି। ତ ଏମିତି ଇଏ ଗୋଟେ ନ୍ୟୁ ଷ୍ଟାଇଲ୍, ବହୁତ ବଢ଼ିଆ ଲାଗିବ। ଆପଣମାନେ କେବେ କରିକି ଦେଖନ୍ତୁ, ନିଶ୍ଚୟ ମୋତେ କମେଣ୍ଟ କରିବେ। ଆଉ ଅର୍ଣ୍ଣାମେଣ୍ଟ ଆପଣମାନଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ ଅର୍ଣ୍ଣାମେଣ୍ଟ, ଆପଣମାନେ ସେଥିରେ ସଜେଇ ହେଇପାରିବେ। ଆଉ ଗୋଟେ ଆର୍ଟିଫିସିଆଲ ଗଜରା, କାରଣ ଏ ଗଜରା କେବେ ଶୁଖେନି, ସେଥିପାଇଁ ଆପଣମାନଙ୍କ ପାଖରେ ସବୁବେଳେ ସତେଜ ରହିବ। ଗୋଟେ ଆର୍ଟିଫିସିଆଲ ଗଜରା ଏମିତି ହାଲକାର ଗୋଟେ ରଖିଥିବେ ଆପଣମାନେ। ତ ଚାଲନ୍ତୁ, ଏମିତି ମୁଁ ପୁରା ସିମ୍ପଲ୍ ମୋ ପାଖରେ ଯାହା ଅର୍ଣ୍ଣାମେଣ୍ଟସ୍ ଥିଲା, ମୁଁ ସେଇଟା ହିଁ ଲଗେଇକିରି ସଜ ହେଇଯାଇଛି। ତ ଚାଲନ୍ତୁ, ଏଇଟା ହେଉଛି ମୋର ସାବିତ୍ରୀ ଆଗର ଗୋଟେ ଲୁକ୍ ଆପଣମାନଙ୍କ ପାଇଁ ଦେଇଦେଲି। ତ ସାବିତ୍ରୀ ଦିନ ଯେଉଁଟା ମୁଁ ଯେଉଁ ମୋ ପାଇଁ ଯେଉଁ ଶାଢ଼ୀ ଆଣିଛି, ସେଇଟା ତ ନିଶ୍ଚୟ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ତ ସେଦିନ ବି ମୋର ଏମିତିଆ ଗୋଟେ ଲୁକ୍ ଦେଖିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥାଏ ମେକଅପ୍ର ଯେଉଁ ବ୍ଲଗ୍, ତ please, please, please like, share, subscribe କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଏମିତି ଭଲ ପାଇବା ଆଶୀର୍ବାଦ ଆପଣମାନେ ମୋ ଉପରେ ରଖିଥାନ୍ତୁ। ମୁଁ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସେ। ତ ଚାଲନ୍ତୁ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଏମିତି କିଛି ନୂଆ ବ୍ଲଗ୍ରେ। ତ ରହୁଛି, ବାଏ।